କରୋନା କଟକଣା ଯୋଗୁଁ ଫିକା ପଡିଯାଇଛି ଓଡିଶା ପ୍ରସିଦ୍ଧ ତାଳଚେର ଗଣେଶ ପୂଜା। ଯେଉଁଠି ଶ୍ରଦ୍ଧାଳୁମାନେ ତାଳଚେର ଗଣେଶ ପୂଜା ଦେଖିବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ସେଠି ସେମାନଙ୍କ ଆଶାକୁ କରୋନା କିଛି ବର୍ଷ ହେଲାଣି ଧୂଳିସାତ କରିଦେଇଛି। ଯଦିବା କରୋନା ନୀତି ନିୟମକୁ ପାଳନ କରି ଗଣେଶ ପୂଜା ପାଇଁ ତାଳଚେର ପ୍ରଶାସନ ଅନୁମତି ଦେଇଥିଲେ ସୁଦ୍ଧା ପୂଜା ଦେଖିବାକୁ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସନ୍ଧ୍ୟା ହେଲେ ଯେଉଁଠି ଶହ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ, ଆଜି ତାହା ଖାଁ ଖାଁ ଲାଗୁଛି। ଶାସ୍ତ୍ର ମତ ଅନୁଯାୟୀ ଗଣେଶ ଚତୁର୍ଥୀରେ ପ୍ରଭୁ ଗଜାନନ କୈଳାସ ପର୍ବତରୁ ଅବତରଣ କରି ଧରାପୃଷ୍ଠରେ ନିଜର ଭକ୍ତମାନଙ୍କ ସହ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏହି ଦିନ ଆସିଥାନ୍ତି। ଏହି ଅବସରରେ ଭକ୍ତମାନେ ଗଣେଶଙ୍କ ମୂର୍ତ୍ତି ନିଜ ଘରେ ଘରେ ଆଣିବା ସହ ପାଣ୍ଡାଲ ନିର୍ମାଣ କରି ବିଶାଳକାୟ ମୂର୍ତ୍ତିମାନ ସ୍ଥାପନ କରାଯାଇ ବିଘ୍ନ ବିନାୟକଙ୍କ ପୂଜନ କରାଯାଏ। ବିଭିନ୍ନ ଦୋକାନ ବଜାର ସହ ବିଭିନ୍ନ ପ୍ରକାର ଦୋଳି, ବାଜା, ଲାଇଟ୍ରେ ଚତୁର୍ଦିଗ ପ୍ରସ୍ଫୁଟିତ ହୋଇଉଠେ। କିନ୍ତୁ ପରିତାପର ବିଷୟ ଏହିକି ଯେ କୋଭିଡ କଟକଣା ହେତୁ ତାଳଚେର ଅଞ୍ଚଳରେ କିଛି ବର୍ଷ ହେବ ଗଣେଶ ପୂଜା ଫିକା ପଡ଼ିଯାଇଛି। ମେଳଣ ପଡ଼ିଆ ସହ ବିଶାଳକାୟ ମୂର୍ତ୍ତିର ଶୋଭା ଏବର୍ଷ ପୂଜାରେ ଦେଖିବାକୁ ମିଳୁନାହିଁ। ଭସାଣି ଉତ୍ସବ ମଧ୍ୟ କୋଭିଡ କଟକଣା ହେତୁ ମନା। ଏଥି ନିମନ୍ତେ ଏହା ତାଳଚେରବାସୀଙ୍କ ସହ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଦୁଃଖ ଦେଇଛି। Bureau report, Chetana Express.